ବେଆଇନ ଭାବରେ 1,05,000 ଟଙ୍କା ନେଇ ଯାଉଥିବା ବେଳେ ଲମତାପୁଟ ବନାଞ୍ଚଳ ଅଧିକାରୀ ସୁରଜିତ କୁମାର ସାହୁ ଭିଜିଲାନ୍ସ ଧରି ଗିରଫ କରିଛି। କୋରାପୁଟ ଭିଜିଲାନ୍ସ ଡିଭିଜନ ଟିମ୍ ସୋମବାର ଅପରାହ୍ନରେ କୋରାପୁଟରେ ଶ୍ରୀ ସାହୁଙ୍କୁ ବିପୁଳ 1,05,000 ନଗଦ ଟଙ୍କା ସହ ଧରିଥିଲା। ଶ୍ରୀ ସାହୁ ବନାଞ୍ଚଳ ଅଧିକାରୀରୁ ଏସିଏଫ୍ ପଦକୁ ପଦୋନ୍ନତି ପାଇଥିଲେ, ରାୟଗଡ଼ାରେ ଯୋଗଦାନ ଦେଇଥାନ୍ତେ। କିନ୍ତୁ ସହକର୍ମୀଙ୍କୁ ଭୁବନେଶ୍ୱର ଯାଉଛି କହି ସନ୍ଧ୍ୟାରେ ଲମତାପୁଟରୁ ବାହାରି ଯାଇଥିଲେ। ସେ ନିଜ ସହ ମୋଟା ଅଙ୍କର ଟଙ୍କା ନେଇ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗରେ ଏକ ଟିମ୍ ପିଛା କରି କୋରାପୁଟରେ କାବୁ କରିଥିଲା। ଟଙ୍କା ଜବତ କରିବା ସହ ଭିଜିଲାନ୍ସ ବିଭାଗ ଶ୍ରୀ ସାହୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ଜେରା କରିବା ପରେ ରାତି ପ୍ରାୟ 10ଟା 30ରେ ଏକ 6 ଜଣିଆ ଭିଜିଲାନ୍ସ ଟିମ୍ ସାହୁଙ୍କୁ ସାଥିରେ ଆଣି ଲମତାପୁଟରେ ପହଞ୍ଚି କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିବା ସହ କିଛି କାଗଜପତ୍ର ନେଇ ଯାଇଥିଲା। ଆଜି ଭିଜିଲାନ୍ସ କେସ୍ ନମ୍ବର 923 ଇଣ୍ଟରସେପ୍ସନରେ ମାମଲା ରୁଜୁ କରି ଗିରଫ ହୋଇଛନ୍ତି ରେଞ୍ଜର। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।